ଲାଗିଲା_ଶକ୍ତ_ଝଟକା, ଲିଷ୍ଟରୁ କଟିଗଲା ନାଁ। ସପକ୍ଷ_ନେବା_କାଳ ସାଜିଲା। ଶ୍ରୀମୟୀଙ୍କୁ କରିଥିଲେ ସପୋର୍ଟ, ନାମ ନେବେ ସାଂସଦ ଦେବାଶିଷ ସାମନ୍ତରାୟ। ପ୍ରଥମ ଦିନରୁ ଦେବାଶିଷଙ୍କୁ ଲାଗିଲା 440 ଭୋଲ୍ଟର ଶକ୍ତ ଝଟକା। ଲାଗିଲା ବଡ଼ ଝଟକା, ଲିଷ୍ଟରୁ କଟିଗଲା ନାଁ। ଯାହାକୁ ଏବଂ ଯେଉଁ କଥାକୁ ଡର ଥିଲା, ଶେଷରେ ତାହା ହିଁ ଘଟିଲା। ପ୍ରଥମ ଦିନରୁ ହିଁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଲାଗିଲା 440 ଭୋଲ୍ଟର ଶକ୍ତ ଝଟକା। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିବା ସାଂସଦ ଦେବାଶିଷଙ୍କ ପାଇଁ ସାଜିଲା କାଳ। କଟକ ଜିଲ୍ଲା ବିଜେଡିର ବଡ଼ କଥାକୁ ନେଇ କଳିକନ୍ଦିରେ ଲାଗି ରହିଛି ଚର୍ଚ୍ଚା। ଆସନ୍ତା ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ ଛପା ହୋଇଥିବା କାର୍ଡରେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ କାଟିଦେଲା ବିଜେଡି। ଅପରପକ୍ଷରେ ଏହି ବନ୍ଧୁ ମିଳନ ପାଇଁ ସମଗ୍ର କଟକ ଜିଲ୍ଲାରେ ଏହି କାର୍ଡ ବଣ୍ଟନ କରାଯାଇଛି। ହେଲେ ଅନୁଷ୍ଠିତ ହେବାକୁ ଥିବା ଏହି ବନ୍ଧୁ ମିଳନ କାର୍ଡରେ ଦେବାଶିଷ ସାମନ୍ତରାୟଙ୍କ ନାଁକୁ କାଟି ଦିଆଯାଇଥିବା ଜଣାପଡ଼ିଛି। କଟକ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନାଁ ଏହି କାର୍ଡରେ ଥିବାବେଳେ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ନାଁ ବାଦ୍ ଦିଆଯିବାକୁ ନେଇ ବେଶ୍ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଏନେଇ ଖୋଦ୍ ସାଂସଦ ଦେବାଶିଷ ଓ ତାଙ୍କ ସମର୍ଥକ ଏବେ ଅନ୍ୟ ଉପାୟ ନ ପାଇ ଔଷଧ ବିକଳରେ ତାଟିଆ କାମୁଡ଼ିବାରେ ଲାଗିଛନ୍ତି। ଅପରପକ୍ଷରେ ଗତ କିଛି ଦିନ ହେବ ଦେବାଶିଷ ସାମନ୍ତରାୟ ଦଳ ବିରୋଧରେ ଯେଉଁଭଳି ମନ୍ତବ୍ୟ ଦେଇ ଆସୁଛନ୍ତି, ତାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ଦଳର ଅନ୍ୟ ନେତାମାନେ କ୍ଷୁବ୍ଧ ଥିବା ଜଣାପଡ଼ିଛି। ସେପଟେ ଗତ ଶନିବାର ଦିନ ବିଜେଡିର ବିବାଦୀୟ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରି ନିଜର ମନ୍ତବ୍ୟ ଦେଇଥିଲେ ଦେବାଶିଷ। ଶ୍ରୀମୟୀ ଯେତେବେଳେ ଯାହା ଯାହା କହିଛନ୍ତି, ସବୁ ଠିକ୍ କହିଛନ୍ତି। ସେ ଯେଉଁ ସବୁ କଥା କହିଛନ୍ତି, ଏଥିରେ ସଭ୍ୟ ସତ୍ୟତା ରହିଛି ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। ଏଭଳି କହୁ କହୁ କଥାରେ କଥାରେ ସେ ବିଜେଡିକୁ ବି ସମାଲୋଚନା କରିବାକୁ ପଛାଇ ନଥିଲେ। ଅନ୍ୟପଟେ ଏବେ ଦେବାଶିଷଙ୍କୁ ଦଳ ଅଣଦେଖା କରିବା ଆରମ୍ଭ କରିଦେଇଛି ବୋଲି ଲୋକେ ସବୁଠି ଆଲୋଚନା କଲେଣି। ଏବେ ଦେଖିବାକୁ ବାକି ରହିଲା ବିଜେଡିର ଗୋଷ୍ଠୀ କନ୍ଦଳ କେତେ ବାଟ ଯାଉଛି। ସେହିପରି ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ନିଜର ଭୁଲ ସ୍ୱୀକାର କରୁଛନ୍ତି ନା ଦଳରୁ ବିଦାୟ ନେଉଛନ୍ତି, ତାହା ଉପରେ ଏବେ ସଭିଙ୍କ ନଜର। ତେବେ ଆପଣଙ୍କର କ'ଣ ଭାବୁଛନ୍ତି? ସତରେ କ'ଣ ଦେବାଶିଷ ନିଜର ଭୁଲ ସ୍ୱୀକାର କରିବେ ନା ଶ୍ରୀମୟୀ ମିଶ୍ରଙ୍କ ଭଳି ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିବ, ନା ଦେବାଶିଷ ନିଜ ଆଡ଼ୁ ଦଳ ଛାଡ଼ିବେ? ଆଉ ଯଦି ଦେବାଶିଷ ବିଜେଡି ଛାଡ଼ନ୍ତି, ତେବେ ଏହା ଦଳ ଉପରେ କିଛି ପ୍ରଭାବ ପକାଇବ କି? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।